Hello friend, good morning, welcome back to my YouTube channel. ଚାଲନ୍ତୁ ଦେଖିବେ, ପାଗଟା ଏକଦମ ମସ୍ତ ଦେଇଛି, ମୋତେ ତ ବହୁତ ଭଲ ଲାଗୁଛି। ତ ଚାଲନ୍ତୁ, ଆପଣମାନେ ବି ଏନ୍ଜୟ କରନ୍ତୁ, ଦେଖନ୍ତୁ। ଆଉ ହଁ, ବାପା ଆଜି ବି ସେମିତି କୁଆଡ଼େ ଯିବେ ଖାଇକି, ତ ମୁଁ ଯାଉଛି ଜଲ୍ଦି ଜଲ୍ଦି କ'ଣ ଭଜା ଭୁଜି ଭାଜିଦେବି। ଆଉ ଚା ବି ବନେଇନି ଏପର୍ଯ୍ୟନ୍ତ, ଚା ଯାଉଛି ବନେଇବି। ତ ଚାଲନ୍ତୁ ଏବେ ଯିବା। ଆଉ ହଁ, 2 ଦିନ ତଳେ ଯେଉଁ ଚୁଡ଼ା ଭାଜିନଥିଲି, ସମସ୍ତଙ୍କୁ ଏତେ ଭଲ ଲାଗିଲା ଯେ ଚୁଡ଼ା ଭଜା। ତ ଆଜି ପୁଣି ମାନେ 2 ଦିନ ଭିତରେ ସରିଗଲା, ତ ପୁଣି ଯାଉଛି ଏବେ ଚୁଡ଼ା ଭାଜିବି। ତ ଚାଲନ୍ତୁ ଏବେ ଯିବା। ଭାଜିଲାଠୁ ଏତେ ଟେଷ୍ଟ ଲାଗିଲା ଯେ ଚୁଡ଼ା, ତ ଡବାରୁ ଏକାଥରେ ସରିଗଲା। ତ ଚାଲନ୍ତୁ ଏବେ ଯିବା। ଆଉ ଫାଷ୍ଟ ଦେଖନ୍ତୁ, ପାଗଟା ଏକଦମ ବଢ଼ିଆ ଦେଇଛି ଆଉ ଖରା ଆଜି ନାହିଁ ଏତେ, ଭଲ କାଁଳ କାଁଳ ପାଗ ଦେଇଛି। ଆଉ ଚୁଡ଼ା ଭଜା ପୁରା ରେଡ଼ି, ୟାକୁ ବି ଖାଇକି ସଫା କରିଦେବେ। ତ ଫ୍ରେଣ୍ଡ, ଚାଲନ୍ତୁ ଏ ଭଜା ଭାଜିବା। ଆଜି ବୋଇତାଳୁ, ଆଳୁ, ପିଆଜ ମିକ୍ସ କରିକି ଭାଜିବା। ଆଉ ମୁଁ ଏଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁକିଛି ପକାଇ ଦେଇଛି। ତ ଦେଖନ୍ତୁ, ମୁଁ ଟିକେ ବଡ଼ ବଡ଼ କରିକି କାଟିଛି। ଆଉ ଏମିତି ବଡ଼ ବଡ଼ କାଟିଲେ କ'ଣ କି ପୁରା ଗୋଟା ରହିବ, ଗୋଟା ଗୋଟା ମାନେ ମିକ୍ସ ହେବନି। ତ ଚାଲନ୍ତୁ ଏବେ ଭଜା ଭାଜିବା। ଫ୍ରେଣ୍ଡ, ସକାଳର ରୋଷେଇ ସରିଲା ଆଉ ଭଜା ବି ହେଇଗଲା। ବାପା ଆସିଲେ ତାଙ୍କୁ ଖାଇବାକୁ ଦେବି। ତ ଚାଲନ୍ତୁ ଏବେ ରୋଷେଇ ଆରମ୍ଭ କରିବା ଦିନବେଳ ଖାଇବା ପାଇଁକା। ଆଉ ଚାଲନ୍ତୁ ଏବେ ଚୁଲି ଲଗେଇବା ଭାତ ବସାଇବା ପାଇଁ। ଚାଲନ୍ତୁ ଏବେ ଯିବା।
ମୁଗ ଡାଲି ହେବ ଆଉ ମସୁର ଡାଲି ଆକ୍ଚୁଆଲି ସରିଯାଇଛି। ତ ମସୁର ଜାଇଟା ଆମ ଘରେ ଟିକେ ସମସ୍ତେ ଭଲ ପାଆନ୍ତି। ମସୁର ଜାଇ ସରିଯାଇଛି, ତ ମୁଗ ଜାଇ ଆଜି କରିବା। ଆଉ ତ ଡାଲମା ତ ଏଇଠି ବସେଇଦେଲି। ମୁଁ ଯାଉଛି ଏବେ ପରିବାପତ୍ର କାଟିବି। ତ ଚାଲନ୍ତୁ ଏବେ ଯିବା। ତାକୁ ଟିକେ ଘୋଡ଼େଇ ଦେବା, ଟିକେ ଘୋଡ଼େଇ ଦେବା।
ପରିବା ମୁଁ ଏଠି କାଟିକି ଆଣିଚାରି। ଚାଲ ଏବେ ପକାଇଦେବା, ଫୁଟିଲାଣି। ତାକୁ ପୁଣି ଟିକେ ଘୋଡ଼େଇ ଦେବା। ବାଇଗଣଟା ପଡ଼ିଛି ନା, ନହେଲେ କଳା ପଡ଼ିଯିବ। ତ ଡାଲମା ତ ଏଇଠି ବସେଇଦେଲି। ଆଉ ଚାଲନ୍ତୁ, ଆଜି ବି ବୋଇତାଳୁ ଫୁଲ ବହୁତ ଫୁଟିଥିଲା ଆମ ବାଡ଼ିରେ, ତ ତାକୁ ତୋଳିକି ଆଣିଛି। ତ ଯାଉଛି ଏବେ ଅରୁଆ ଚାଉଳ ଦୁଇଟା ବତୁରେଇବି, ତାକୁ ବାଟିଦେବି, ତାପରେ ବରା କରିବା। ଚାଲ ଏବେ ଯିବା।
ଫୁଲ ବରା କରିବା। ମୁଁ ଏଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ପକାଇ ଦେଇଛି। ସୁନ୍ଦର କଲର୍।
ବୋଇତାଳୁ ଫୁଲରେ ମୁଁ ଏଠି ଧୋଇ ଦେଇଛି ବାଛିକି। ବହୁତ ଫୁଲ ଫୁଟିଥିଲା, କିନ୍ତୁ ମୁଁ ଅଧା ଆଣିଲି ଆଉ ଭାଉଜଙ୍କୁ ଅଧା ଦେଲି। ବୋଇତାଳୁ ଫୁଲ ବରା।
ତ ଫ୍ରେଣ୍ଡ, ରୋଷେଇବାସ ସରିଲା। ଆଉ ଚାଲନ୍ତୁ ଏବେ ଯିବା, ଏସବୁ ଗ୍ୟାସ୍ ଚୁଲା ହେରିକା ସବୁ ସଫା କରିଦେବା ଆଉ ଯାହା କାମ ଅଛି କରିବା। ଆଉ ଆଜି ତ ଖରା ନାହିଁ, କିନ୍ତୁ ବହୁତ ଜୋର ଗରମ ହେଉଛି। ଖରା ନାହିଁ ତ ଲୁଗାପଟା ଗୁଡ଼ା ଲେଉଟ ପାଉଟ କରିଦେବା, ନହେଲେ ସେ ଶୁଖିବନି। ଖରା ଦେଇଥିଲେ ସେମିତି ଗୋଟେ ଲେଉଟାରେ ସେ ଶୁଖି ଯାଇଥାନ୍ତା। ତ ଏମିତି କରିଛି ନା ପାଗ, ତ ଟିକେ ଲେଉଟ ପାଉଟ ନ କଲେ ସେ ଶୁଖିବନି। ଚାଲନ୍ତୁ ଏବେ ଯିବା। କେତେ ଜହ୍ନ ଆଉ ତାରା ଦେଖନ୍ତୁ। ବା, ଜହ୍ନ ତାରା। ସୁନ୍ଦର ଦେଖାଯାଉଛି ଆକାଶଟା। ହଁ, ପକେଇ ଦିଅ।